Hello friends, welcome back. ସାଙ୍ଗମାନେ, ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ପୁରା ଖୁବ୍ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି ଏବଂ ଆମ ଗୁନୁ ମଧ୍ୟ ରେଡ଼ି ହେଇଛି ଅଲସୋ। ଦେନ୍ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ଥିଲା ରାଉରକେଲାର କିଛି ଭ୍ୟୁ। ସାଙ୍ଗମାନେ, ଆମେ ସମସ୍ତେ ଆଜି ଗୋଟେ ବହୁତ ବଢ଼ିଆ ସ୍ପେଶିଆଲ୍ ଜାଗାକୁ ବୁଲିବାକୁ ଯାଉଛୁ, ତ ଆପଣମାନଙ୍କୁ ମୁଁ ସେୟାର କରିବି ଆଜି। ଆପଣମାନେ ଦେଖିପାରୁଥିବେ, ଏଇ ଦୁଇ ଜଣ ମଉସା ଆଉ ପୁତୁରା ପୁରା ମ୍ୟାଚ୍ ମ୍ୟାଚ୍ ହେଇକି ହାତ ଧରାଧରି ହେଇକି କୁଆଡ଼େ ବାହାରିଲେଣି। ହଉ ଚାଲ, ଆମେ ତ ମ୍ୟାଚ୍ ହେଇପାରିଲୁନି ଆଉ। ଦେନ୍ ତାପରେ ଆପଣମାନଙ୍କ ସହିତ ସେୟାର କରୁଛି ଗୋଟେ ସୁନ୍ଦର ମୁହୂର୍ତ୍ତ, ଯେଉଁଟାକି ଥିଲା ମା ଆଉ ମାଉସୀର ହାତରେ ପୁରା ପୁଅ କେମିତି ଝୁଲି ଝୁଲି ଖେଳୁଛି। ଏବଂ ତାପରେ ଆମେମାନେ ଟିକେ ଭୋଗ କିଣିଥିଲୁ ଏବଂ ଭୋଗ କିଣି ସାରିବା ପରେ ଆପଣମାନଙ୍କୁ ଦେଖାଉଛି ଗୋଟେ ସୁନ୍ଦର ମନ୍ଦିର, ଯେଉଁଟାକି ରାଉରକେଲାର ସୁନ୍ଦର ମନ୍ଦିରଟିଏ। ଏବଂ ଏଇଟା ଥିଲା ଜଗନ୍ନାଥଙ୍କ ମନ୍ଦିର ଏବଂ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ବହୁତ ସୁନ୍ଦର ଲାଗୁଛି, I mean ଆପଣମାନେ ଦେଖିପାରୁଥିବେ। ଏବଂ ତାପରେ ଆପଣଙ୍କ ସାଥିରେ ସେୟାର କରୁଛି, ଏଇଟା ଥିଲା ଲକ୍ଷ୍ମୀ ମନ୍ଦିର। ଆମେ ପ୍ରଥମେ ଲକ୍ଷ୍ମୀ ମନ୍ଦିରକୁ ଯାଇଥିଲୁ ଆଉ ମାଆଙ୍କୁ ଦର୍ଶନ କରିଥିଲୁ। ଏବଂ ଆପଣମାନେ ଦେଖିପାରୁଥିବେ, ଦିଦି ଏବଂ ପୁଅ ମଧ୍ୟ ମୋ ସାଥିରେ ଯାଇଛନ୍ତି ଏବଂ ବେହେରା ବାବୁ ମଧ୍ୟ ଆସିଗଲେ। ଏବଂ ବେହେରା ବାବୁ, ମୁଁ ଆଉ ଦିଦି, ପୁଅ, ଭାଇନା ସମସ୍ତେ ମିଶେଇକି ମାଆଙ୍କର ଆଶୀର୍ବାଦ ନେଇଥିଲୁ। ଏବଂ ତାପରେ ଆମେ ମନ୍ଦିରକୁ ଯାଇଥିଲୁ ଏବଂ ଜଗା, ବଳିଆ, ସୁଭଦ୍ରାଙ୍କୁ ଦର୍ଶନ କରିଥିଲୁ। ସତରେ ମନଟି ବହୁତ ଶାନ୍ତି ଲାଗେ ଯେତେ ପ୍ରଥମେ ସକାଳ ଯେତେବେଳେ ପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଥାଏ। ଏବଂ ତାପରେ ଆମେ ନାନାଙ୍କ ଘରକୁ ଯାଇଥିଲୁ, ସେଠି ବଡ଼ ନାନାଙ୍କ ଘର, ଏବଂ ସେଠି ଟିକେ ଟାଇମ୍ ସ୍ପେଣ୍ଡ କରି ଆମେ ବାହାରି ପଡ଼ିଥିଲୁ। କୁଆଡ଼େ, ଚାଲନ୍ତୁ ଦେଖିବା। ଆମେ ସମସ୍ତେ ମିଶିକି ବହୁତ ଏନ୍ଜୟ କରୁଥିଲୁ। ଆଉ ବାହାଘର ପରେ ଏଇଟା ପ୍ରଥମେ ଆମେ ହିଁ ଦିଦି ଘରକୁ ଆସିଥିଲୁ। ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ମିଶିକି ବାହାରି ପଡ଼ିଛୁ ବେଦବ୍ୟାସ। ଆପଣମାନେ ତ ସମସ୍ତେ ଜାଣିଥିବେ, ରାଉରକେଲାର ସବୁଠୁ ସ୍ପେଶିଆଲ୍ ପ୍ଲେସ୍ ହେଉଛି ବେଦବ୍ୟାସ, ଯେଉଁଟାକି ବହୁତ ଫେମସ୍। ଏଇ ରାଉରକେଲା ପାଇଁ ବେଦବ୍ୟାସ ବହୁତ ଫେମସ୍। ତ ଆପଣମାନେ ଦେଖିପାରୁଥିବେ, ଆମେ ସେଇଠି ପହଞ୍ଚି ଯାଇଥିଲୁ ଏବଂ ଗାଡ଼ି ପାର୍କ କରିଦେଇଥିଲୁ। ଗାଡ଼ି ପାର୍କ କରିସାରିବା ପରେ ଆମେ ବାହାରି ପଡ଼ିଥିଲୁ ସେଇ ଜାଗାର ସବୁ ପ୍ଲେସ୍ ବୁଲିବା ପାଇଁ। ପ୍ରଥମେ ଆମେ ସମସ୍ତେ ମିଶିକି ଦର୍ଶନ କରିବାକୁ ଯାଇଥିଲୁ। ସୋ କିନ୍ତୁ ଗୋଟେ କଥା ମନେ ପଡ଼ିଗଲା, ଯେହେତୁ ଆମ ବାହାଘରକୁ ବର୍ଷେ ପୁରିନି, ଆମେ ଦର୍ଶନ କରିବୁନି ଶିବଙ୍କ ଦର୍ଶନ। ଦେନ୍ ଦିଦି ଭାଇନା ଦର୍ଶନ କରିବାକୁ ଯାଇଥିଲେ। ଆପଣମାନେ ଦେଖିପାରୁଥିବେ, ବଢ଼ିଆ ଲାଗୁଥିଲା ପ୍ଲେସ୍ଟି। ଆଉ ଏଠିକାର ସବୁଠୁ ଇମ୍ପୋର୍ଟାଣ୍ଟ କଥା ଆମକୁ ମାନେ ଲାଗିଲା କି ଆମେ ଆସିଛୁ ସତ, ବଟ୍ ମନ୍ଦିରର କାମ ହେଉଥିଲା, ଯେଉଁଟାକି ଆମେ ଫ୍ରଣ୍ଟ ବାଟେ ଯାଇପାରିଲୁନି, ବଟ୍ ଚଳିବ। କିନ୍ତୁ ପ୍ଲେସ୍କୁ ଏନ୍ଜୟ କରିଥିଲୁ ବହୁତ ସୁନ୍ଦର ଭାବରେ। ଦିଦି ଭାଇନା ପୂଜା କରିବାକୁ ଯାଇଥିଲେ। ଆପଣମାନଙ୍କୁ ଦେଖାଉଛି, ଏଇଟା ଥିଲା ସରଜୁ ନଦୀ। ଆପଣମାନେ ଜାଣିପାରୁଥିବେ, ଯେଉଁଠିକି ଯେଉଁ ନଦୀରେ ତିନୋଟି ଯାକ ନଦୀ ପ୍ରଭାବିତ ହୋଇଛି, ଯେଉଁଟାକି ଆପଣମାନେ ଭଲସେ ଜାଣିପାରୁଥିବେ। ଏବଂ ଆମେ ବାହାରି ପଡ଼ିଥିଲୁ ଉପର ଗୋଟେ ମନ୍ଦିରକୁ। ଏବଂ ମନ୍ଦିର ଯିବା ପରେ ଆପଣମାନଙ୍କୁ ଦେଖାଉଛି, ଏଇଟା ଥିଲା କିଛି ସୁନ୍ଦର ଭ୍ୟୁ। ଆପଣମାନଙ୍କୁ ସବୁଠୁ ସ୍ପେଶାଲ ପ୍ଲେସ୍ର ଦେଖେଇବି, ଯେଉଁଟାକି ବେଦବ୍ୟାସ ଏବଂ ଶ୍ରୀ ଗଣେଶଙ୍କର ଯେଉଁଠି ବସିଥିଲେ ଏବଂ ମହାଭାରତ ରଚନା କରିଥିଲେ। ଆପଣମାନେ ଜାଣିପାରୁଥିବେ, ଏଇଟା ଦେଖିପାରୁଥିବେ, ଏଇଠି ହିଁ ପର୍ଟିକୁଲାର ଏଇ ଜାଗାରେ ହିଁ ବେଦବ୍ୟାସ ଆମର ଶ୍ରୀ ଗଣେଶଙ୍କୁ, ପ୍ରଭୁ ଶ୍ରୀ ଗଣେଶଙ୍କୁ ମହାଭାରତ ଡାକିଥିଲେ ଏବଂ ସେ ରଚନା କରିଥିଲେ। ଏଇଟା ଥିଲା ସେଇ ପ୍ଲେସ୍, ଆପଣମାନେ ଦେଖିପାରୁଥିବେ।
ଏଇ ଯୋଉ ପଥରଟା ଦେଖୁଛ, ଏଇ ଯୋଉ ପଥରଟା ଫୁଲ ରଖା ହେଇଛି, ସେଇଟା ହଉଛି ପଥର।
ପର୍ଟିକୁଲାର ଏଇ ଜାଗାରେ ହିଁ ବସିଥିଲେ ବ୍ୟାସ ଏବଂ କିଛି ଦୂରରେ ବସିଥିଲେ ଶ୍ରୀ ଗଣେଶ। ଏଇଟା ଆପଣମାନେ ଦେଖିପାରୁଥିବେ, ସେମାନଙ୍କର ପ୍ରତିମୂର୍ତ୍ତି ଏଇଠି ଆବିର୍ଭାବ କରାଯାଇଅଛି। ସତରେ ବହୁତ ଭଲ ଲାଗୁଥିଲା, ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଗରୁ କେବେ ବି ଆସିନଥିଲି ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଥିଲି, ଭଲ ଲାଗିଲା ପ୍ଲେସ୍ଟି। ଏବଂ ତାପରେ ମଧ୍ୟ ସୁନ୍ଦର ସୁନ୍ଦର ମନ୍ଦିର ଥିଲା, ଆମେ ସେଠିକି ଯାଇକି ଦର୍ଶନ କରିଥିଲୁ। ଯଦିଓ ପ୍ରଭୁ ଶିବଙ୍କୁ ଦର୍ଶନ କରିପାରିନଥିଲୁ, ତେଣୁକରି ଅନ୍ୟ ସବୁ ମନ୍ଦିର ଦର୍ଶନ କରିଥିଲୁ। ଆଉ ମୋତେ ବହୁତ ଭଲ ଲାଗିଲା, କାହିଁକିନା ଜୀବନଟା ବହୁତ ମାନେ କହିବାକୁ ଗଲେ କଷ୍ଟ ହେଇଥାଏ, ଖୁବ୍ କମ୍ ସମୟ ପାଇଁ ସୁଖ ମିଳିଥାଏ। ତ ପ୍ରତ୍ୟେକ କଥା ହେଉଛି ଜୀବନରେ ସୁଖ ଦୁଃଖ ହିଁ ଥାଏ। ତେଣୁକରି ଯେତେବେଳେ ଯେଉଁ ସମୟଟାକୁ ଆସେ, ବହୁତ ଭଲ ଭାବରେ ଆମେ ଏନ୍ଜୟ କରିବା ଦରକାର। ତେଣୁକରି ଆମେ ବହୁତ ଭଲସେ ବୁଲାବୁଲି କରିଥିଲୁ। ଏବଂ ଏଇଟା ମୋ କ୍ୟୁଟ୍ ଗୁନୁ, ଆପଣମାନେ ଦେଖିପାରୁଥିବେ। ସେ ବି ତା ମାମା ସାଥିରେ ପୂଜା କରିବାକୁ ଲାଗିଗଲାଣି।
ଆପଣମାନେ ଦେଖିଥିବେ, ବହୁତ ଦୁଷ୍ଟ, ବହୁତ କିନ୍ତୁ ବହୁତ ଗେହ୍ଲା ମୋ ଜୀବନ। ତେଣୁକରି ସିଏ ପ୍ରଥମେ ଠାକୁରଙ୍କୁ ନମ ନମ କରିବାକୁ ଟ୍ରାଏ କରିଥିଲା, ବଟ୍ କରିପାରିଲାନି, ଦୁଷ୍ଟ। ଦେନ୍ ତାପରେ ଏଇଟା ଆପଣମାନଙ୍କୁ ଦେଖାଉଛି, ସେଇଟା ଥିଲା ବହୁତ ପୁରାତନ ଯୁଗର ଶିଳା। ଏବଂ ତାପରେ ଆମେ ଦର୍ଶନ ସାରି ତଳକୁ ବାହାରି ପଡ଼ିଥିଲୁ। ଆଉ ଏଇଠି ଆପଣମାନଙ୍କୁ ଆଉ ଥରେ ମଧ୍ୟ ଦେଖାଉଛି, ପର୍ଟିକୁଲାର ଏଇ ଜାଗାରେ ଶ୍ରୀ ଗଣେଶ ବସିଥିଲେ ଏବଂ ବ୍ୟାସ ସେଠି ବସିକି ତାଙ୍କୁ ସବୁକିଛି ଡକାଇଥିଲେ। ଏବଂ ତାପରେ ଆମେ ପହଞ୍ଚି ଯାଇଥିଲୁ ଟିକେ ସେଇଠିକାର ପ୍ଲେସ୍ରେ ଥିବା ପୂର୍ବ ପୁରାତନ ଯେଉଁ ଖୋଦିତ ହୋଇଥିବା କିଛି ଶିଳାରେ କିଛି ମାନେ ପ୍ରତିଛବି ଆପଣମାନଙ୍କୁ ଦେଖୁଛି। ଏଠି ବ୍ୟାସ ତାଙ୍କ ଶିଷ୍ୟମାନଙ୍କୁ ପଢ଼ାଉଛନ୍ତି ଏବଂ ଶ୍ରୀ ଗଣେଶଙ୍କୁ ଏଠି ତାଙ୍କର ରଚନା କରିବା ପାଇଁ ମହାଭାରତ ଯେଉଁ ଡାକିଥିଲେ, ଏଇଟା ଥିଲା ତାର ପ୍ରତିଛବି। ଆଉ ଠିକ୍ ସାମ୍ନାରେ ଦେଖିପାରୁଥିବେ, ଏଇଟା କେତେ ସୁନ୍ଦର ଭ୍ୟୁ। ଆପଣମାନେ ଯେଉଁମାନେ ବି ବେଦବ୍ୟାସ ଦେଖିନାହାନ୍ତି, ପ୍ଲିଜ୍ ଏଇ ଜାଗାକୁ ଭିଜିଟ୍ କରନ୍ତୁ। ଆଉ ସତରେ ଆପଣମାନଙ୍କୁ ମୁଁ କହୁଛି, ଏଇ ଜାଗାଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଦେନ୍ ତାପରେ ଆପଣମାନଙ୍କୁ ସବୁ ସିନ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ଏଇଟା ଥିଲା ତାର ସବୁ ବାହାର ଏରିଆ। ସତରେ ଫଟୋ ସୁଟ୍ କରିବା ପାଇଁ ବହୁତ ଭଲ ଲାଗୁଥିଲା ଏଇ ଏରିଆଟି। ଆଉ ତା ପାଖରେ ବି ପାର୍କ ଥିଲା। ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ସିନ୍ ଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ବେହେରା ବାବୁ ବି ପ୍ରଥମ ଥର ପାଇଁ ଏଠିକି ଆସିଥିଲେ। ଆମେ ଢେର ସାରା ଏନ୍ଜୟ କରିଥିଲୁ। ଏଇଟା ଦେଖନ୍ତୁ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ଆଉ ଆମେ ସୁନ୍ଦର ସୁନ୍ଦର ଫଟୋ ଉଠାଇ ସାରିବା ପରେ ଏଇଟା ଥିଲା ଯେଉଁ ଆମର ଗୋଟେ କୁହନ୍ତି ପୂର୍ବତନ ଯୁଗରୁ ଯେଉଁ କୁଣ୍ଡ, ଯେଉଁଥିରେ କି ଆମେ କିଛି ଯଦି କଥାରେ ଅଛି କଏନ୍ ନେଇକି ସେଠି କିଛି ମାନସିକ କରିବା, ସେଇଟା ଫୁଲଫିଲ୍ ହୁଏ ବୋଲି କିଛି ଲୋକଙ୍କର ଯେମିତି କଥାକୁ ଲଥା ଥାଏ ସେମିତି ଅଛି। ବଟ୍ ଆମେ ସେଇଠି ବି ୱିଶ୍ କରିଥିଲୁ। ଏବଂ ଏଇଟା ଥିଲା ସୁନ୍ଦର ପାର୍କ, ଯେଉଁଟାକି ବେଦବ୍ୟାସର ପାର୍କ। ବହୁତ ଖରା ଥିଲା, ତେଣୁକରି ଆମେ ପାର୍କ ଭିତରକୁ ଯାଇପାରିଲୁ ନାହିଁ। ବଟ୍ ବାହାରୁ ବାହାରୁ ଟିକେ ବୁଲାବୁଲି କରିଦେଇଥିଲୁ। ଯେହେତୁ ଏତେ ବାଟରୁ ଆମେ ଆସିଛୁ, ଟିକେ ବୁଲାବୁଲି କରିବୁ ଏବଂ ଆପଣମାନଙ୍କ ସହିତ ମୁଁ ସେୟାର କରିଦେଉଛି। ଆଶା କରୁଛି ଏଇ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିବ। ସାଙ୍ଗମାନେ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ହିଟ୍ସ ଦ ବେଲ୍ ଆଇକନ୍, ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କ ପାଖକୁ ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ସୋ ସାଙ୍ଗମାନେ, ଆପଣମାନେ ଚାଲନ୍ତୁ ଆଗକୁ ଦେଖିବା। ଦେନ୍ ଆମେ ପହଞ୍ଚି ଯାଇଥିଲୁ ବାହାରେ ଏବଂ ବାହାରେ ପହଞ୍ଚିଲା ପରେ ସେଠି ଆମେ ଦେଖିଲୁ ଗୋଟେ ସୁନ୍ଦର ପ୍ରତିଛବି, ଯେଉଁଟାକି ଗୋଟେ ମଣିଷର ଶିଶୁ ଅବସ୍ଥାଠୁ ଆରମ୍ଭ କରି ମରିବା ପର୍ଯ୍ୟନ୍ତ ଯେଉଁ ସବୁ ଆମର କାର୍ଯ୍ୟ ଥାଏ କିମ୍ବା ଯେଉଁ ଅବସ୍ଥା ଥାଏ, ସବୁ ସେଠି ସେୟାର କରାଯାଇଥିଲା ଏବଂ ପ୍ରତିଛବି ହୋଇଥିଲା। ଏବଂ ମୋତେ ଏଇଥିପାଇଁ ଭଲ ଲାଗିଲା ଯେ ଆମେ ଯାଇଥିଲୁ ସ୍ୱର୍ଗଦ୍ୱାର, ଆଉ ସ୍ୱର୍ଗଦ୍ୱାର ବାହାରେ ହିଁ ଏଇ ପ୍ରତିଛବି ଥିଲା ଯେ ମଣିଷର କୁହାଯାଇଛି ଯେ କିଛି ନାହିଁ, ଗର୍ବ ଅହଙ୍କାର କିଛି ରହିବା ଦରକାର ନାହିଁ, କାହିଁକିନା ଜୀବନରେ ମଣିଷ ଯେମିତି ଜନ୍ମ ହୁଏ, ଦିନେ ମରେ, ଏଇ ମାଟିରେ ହିଁ ଆସିଥାଏ, ଏଇ ମାଟିରେ ହିଁ ଆମେ ମିଶି ଯାଇଥାଉ। କଥାରେ ଅଛି, ଯେମିତିକି ନିଜର କର୍ମ ଯେମିତି ଯେଉଁଠି ସରିଯାଇଥାଏ, ଦେନ୍ ତାପରେ ଯିଏ ଯେଉଁଠିକି ପହଞ୍ଚିବାକୁ ପଡ଼ିଥାଏ। ଯେମିତି କୁହାଯାଏ, କେହି ରହିନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ବାହୁଡ଼ି ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଟା ଥିଲା ବେଦବ୍ୟାସର ସ୍ୱର୍ଗଦ୍ୱାର। ଆଉ ସତରେ ବହୁତ ସୁନ୍ଦର ପ୍ଲେସ୍ଟି ମୋତେ ଲାଗୁଥିଲା, ଜଣାପଡ଼ୁନଥିଲା ସେଇଟା ସ୍ୱର୍ଗଦ୍ୱାର ବୋଲି। ବଟ୍ ଟିକେ ମନର ଟିକେ ସେଇଠି ଗଲା ପରେ ଯେତେ ସବୁ ଗର୍ବ ଅହଙ୍କାର ଥାଏ ନା ମଣିଷର, ସେଇଠି ସବୁ ବି ବିଲୀନ ହେଇଯାଇଥାଏ, କାହିଁକିନା ସେ ପ୍ଲେସ୍ରେ ହିଁ ଦେଖିବାକୁ ମିଳିଥାଏ। ଦିନେ ନା ଦିନେ ଏଇଭଳି ଭାବରେ ଏଇ ହୋମ ଯଜ୍ଞରେ ଆସିକି ଯେମିତି ଯଜ୍ଞ କୁଣ୍ଡ, ସେମିତି ଗୋଟେ ମଣିଷର ଗୋଟେ ଯଜ୍ଞ କୁଣ୍ଡ, ଏଇଠି ଆମକୁ ମିଶିବାକୁ ପଡ଼ିବ। ଦେନ୍ ସେଠିକାର କିଛି ସମୟ ଆମେ ବିତେଇଥିଲୁ ଏବଂ ତାପରେ ଆମେ ବାହାରି ପଡ଼ିଥିଲୁ ଘରକୁ। ଏବଂ ସେଠି ଆମେ ପହଞ୍ଚି ସାରିବା ପରେ କିଛିଟା କଥା ମନେ ପଡ଼ୁଥିଲା। ଆମେ ଗୋଟେ ମନ୍ଦିର ଯାଇଥିଲୁ, ଏଇଟା ଆପଣମାନଙ୍କ ସହିତ ସେୟାର କରୁଛି, ଦେଖନ୍ତୁ। ସେଠି ମନ୍ଦିର ଯାଇଥିଲୁ, କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା ସେଇ ମନ୍ଦିର। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଉପରକୁ ଚଢ଼ି ଚଢ଼ି ଏତେ ଖରାରେ ଗଲା ପରେ ସେଠିକାର ପହଡ଼ ବନ୍ଦ ହେଇଯାଇଥିଲା। ତେଣୁକରି ମନଟା ଟିକେ ଦୁଃଖ ଲାଗିଥିଲା, କାହିଁକିନା ବହୁତ ଖରାରେ ଆମେ ଉପରକୁ ଯାଇଥିଲୁ। ତ ସୁନ୍ଦର ମନ୍ଦିରଟି ମୁଁ ମଧ୍ୟ ଆଗରୁ ଦେଖିଥିଲି, ବଟ୍ ବେହେରା ବାବୁ ଦେଖିପାରିଲେନି। ମୋତେ ଟିକେ ମନଟା ଟିକେ କଷ୍ଟ ଲାଗିଲା, ବଟ୍ କ'ଣ କରିବା, ଯାହା ହେଉଛି ହଉ। ଦେନ୍ ତାପରେ ଆମେ ଟିକେ ଗୁପଚୁପ୍ ଖାଇଥିଲୁ।
ବାବୁ, କ'ଣ ଖାଇବୁ? କଣ ଖାଇବୁ?
ଆଉ ଦେଖିପାରୁଥିବେ କ'ଣ କହୁଛି ଗୁନୁ।
ଗୋପୋଚ ଖାଇବ ସେ, ଗୋପୋଚ ପାନି ଦେଖିଥିଲା ପାନି।
ଦେନ୍ ଆମେ ଗୁପଚୁପ୍ ଖାଇସାରିବା ପରେ ଆପଣମାନେ ଦେଖିପାରୁଥିବେ, ଏଇଠି ବି ମଧ୍ୟ 7-8 ପ୍ରକାର ଗୁପଚୁପ୍ ଖାଇବାକୁ ପଡ଼ିଥିଲା। ଏବଂ ତାପରେ ଆମେ ଘରକୁ ଆସିଥିଲୁ। ରହୁଛି, ଦେଖା ହେବା ପୁଣି ନେକ୍ସଟ ମିନି ବ୍ଲଗ୍ରେ। Bye bye.